ଲୋକମାନେ ବି ଲୋରି ଶବ୍ଦ ଶୁଣି ଭୟଭୀତ ହୋଇଅଛନ୍ତି ଆଉ ଜବରଦସ୍ତି ନିଜ ପିଲାମାନଙ୍କୁ ଖୁଆଇବାକୁ ଚେଷ୍ଟା କରୁଛନ୍ତି। ପିଲାର ପାଦଚିହ୍ନ ଯେଉଁ ଘର ଆଗ ଦେଇ ଯାଇଥିଲା, ସେହି ଘରର କବାଟ ଆପେ ଆପେ ଖୋଲି ଯାଉଥିଲା।
ମା, ମତେ ଯିବାକୁ ଦିଅ, ସେ ମତେ ଡାକୁଛି ମା। ଦେଖ ନା ମା, ବହୁତ ଖେଳନା ବି ଆଣିଛି ମା। ମା, ମତେ ଯିବାକୁ ଦିଅ ନା ମା।
ନାଇଁ ଧ୍ରୁବ, ତୁ କୁଆଡେ ଯିବୁନି। ଜିଦ୍ କରନି, ବାହାରେ ବହୁତ ବିପଦ ଅଛି।
ଦେଖ, ତୋ ଭଉଣୀ ବି ତ ଚୁପଚାପ ଆମ ପାଖରେ ବସି ରହିଛି।
ଏହା କହିବା ପରେ ଯେତେବେଳେ ଧ୍ରୁବର ମା ନିଜ ଝିଅ ଆଡ଼କୁ ଅନାଇଲେ, ସେତେବେଳେ ସେଠାରେ କେହି ନଥିଲେ, ଯାହାକୁ ଦେଖି ଧ୍ରୁବର ମା ବାପା ଏକଦମ ଚକିତ ହୋଇ ସେମାନେ ବିସ୍ମିତ ହୋଇ ଅନାଇ ରହିଲେ। ରିୟା କୁଆଡେ ଗଲା? ଏବେ ତ ଏଇଠି ଥିଲା।
ମତେ ଜଣା ନାହିଁ, ମତେ ମୋ ଝିଅ ଦରକାର। ରିୟା, ରିୟା, କେଉଁଠି ଅଛୁ ତୁ ରିୟା?
ରିୟାକୁ ଡାକିକରି ମା, ବାପା ଓ ଧ୍ରୁବ ସମସ୍ତେ କବାଟ ପାଖକୁ ଆସି ଠିଆ ହେଲେ। ସେମାନେ ଆଖପାଖକୁ ଯେତେବେଳେ ଅନାଇଲେ, ସେତେବେଳେ ଦେଖିଲେ ଗ୍ରାମର ଚାରିଜଣ ପିଲା ଗୋଟେ ଲାଇନରେ ଗୋଟେ ଛୋଟ ପିଲା ପଛେ ପଛେ ଚାଲୁଥିଲେ ଆଉ ସମସ୍ତେ ସେହି ଲୋରି ଗାଉଥିଲେ। ମା ବି ଯେତେବେଳେ ନିଜ ଝିଅ ରିୟାଠାରୁ ଏପରି ଅଭିଯୋଗ ଶୁଣିଲେ, ସେ ଚିତ୍କାର କରି କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେ। ଆଉ ବାପା ବି ନିଜ ଝିଅ ରିୟାକୁ ସବୁଦିନ ପାଇଁ ଯିବାର ଦେଖି ଦୁଃଖରେ ମ୍ରିୟମାଣ ହୋଇଗଲେ। କିନ୍ତୁ ଧ୍ରୁବକୁ କିଛି ବୁଝା ପଡୁନଥିଲା।
ବାପା, ରିୟା କୁଆଡେ ପଳେଇଲା?
ପୁଅ, ରିୟା ଏବେ ଆମମାନଙ୍କୁ ସବୁଦିନ ପାଇଁ ଛାଡି ଚାଲି ଯାଇଛି। ସେ ଆଉ କେବେ ବି ଫେରି ଆସିବନି।
କିନ୍ତୁ ବାପା, ସେ ତା ସାଙ୍ଗମାନଙ୍କ ସହ ଜଙ୍ଗଲ ଗୀତ ଯାଇଛି। ଚାଲ ନା ତାକୁ ଆଣିକରି ଆସିବା। ସେ ମୋର ସାନ ଭଉଣୀ, ମୁଁ ତାକୁ ଏମିତି ଏଇ ଭୟଙ୍କର ଜଙ୍ଗଲରେ ଏକୁଟିଆ ଛାଡି ପାରିବିନି ନା।
ଠିକ୍ ସେହି ସମୟରେ ଗ୍ରାମର ମୁଖିଆ ଧ୍ରୁବ ପାଖକୁ ଆସିଲେ। ଆରେ ପୁଅ ଧ୍ରୁବ, ତୁମେ ଚାଲାକ ଆଉ ସାହସୀ ପିଲା ଅଟ, ତାହେଲେ ଏତେ ଜିଦ୍ କଣ ପାଇଁ କରୁଛ? ନିଜ ମା ବାପାଙ୍କ କଥା ମାନିନିଅ।
ତାହେଲେ କଣ ଏବେ ଆମେ ବି ଅନ୍ୟମାନଙ୍କ ପରି ଗାଁ ଛାଡି ପଳେଇବୁ?
ଧ୍ରୁବ, ମୁଖିଆ ମହାଶୟ ପୁରାପୁରି ଠିକ କହୁଛନ୍ତି। ଆମେ ଏଇ ଗାଁ ଛାଡି ପଳେଇବା। ଆଉ ଏବେ ମୁଁ ତୋର ଗୋଟେ ବି କଥା ଶୁଣିବିନି।
ସମସ୍ତେ ମନା କରିବାରୁ ଧ୍ରୁବ ରାଗିଗଲା ଆଉ ନିଜ ଭଉଣୀର ଫଟୋରୁ ହୀରା କାଢି ପକାଇଦେଲା। ଫଟୋ ଧରି ଘର ଭିତରକୁ ପଳାଇଲା। ଧ୍ରୁବର ରାଗ ଦେଖି ମୁଖିଆ ତାକୁ ବୁଝାଇବା ପାଇଁ ଘର ଭିତରକୁ ଗଲେ। ଆରେ ଧ୍ରୁବ, ଜିଦ୍ କଣ ପାଇଁ କରୁଛ? ତୁମକୁ ବୋଧେ ସତ୍ୟର ଅନ୍ଦାଜ ନାହିଁ। ବାସ୍, ତୁମେ ଏଇ ଗ୍ରାମରୁ ଚାଲିଗଲେ ହିଁ ବଞ୍ଚି ରହିପାରିବ, ନଚେତ୍ ସେହି ପିଲା ତୁମକୁ ବି ତୁମର ମା ବାପାଙ୍କ ଠାରୁ ଛଡେଇ ନେବ।
ପ୍ରକୃତରେ ସେ ପିଲା କିଏ? ଏମିତି କଣ ଅଛି ତା ସ୍ୱରରେ? ତା ଲୋରି ଗାଇବା କ୍ଷଣି ସବୁ ପିଲା ଆପେ ଆପେ ତା ପଛରେ ଚାଲି ଯାଉଛନ୍ତି। ପ୍ରକୃତରେ ଏମିତି କଣ ଅଛି ତା ସ୍ୱରରେ?
ଧ୍ରୁବ, ସେ କେହି ନୁହେଁ ବରଂ ମୋ ପୁଅ ବିଜୟ ଅଟେ, ଯିଏ ଆଜକୁ 12 ବର୍ଷ ପୂର୍ବେ ମରିଯାଇଥିଲା। ମୁଖିଆ ଏହା କହି 12 ବର୍ଷ ତଳର ସେହି କଳା ରାତ୍ରିକୁ ପୁଣି ଥରେ ଜିଇବାକୁ ଲାଗିଥିଲା।
ଓମ୍ ହ୍ରୈଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚେ। ହେ ମା, ମତେ ଅମର କରିଦେ ମା, ମୋର ଆହୁତି ସ୍ୱୀକାର କର। ଆଜି ଏ ମୋର ବେଟା ତୋର ଭୋକ ମେଣ୍ଟାଇବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଛି। ମା, ମୋର ଆହୁତି ସ୍ୱୀକାର କର ମା।
ଆରେ କେମିତିକା ମାରେ ତୁ, ଯିଏ ନିଜର ପୁଅର ବଳି ଦେବାକୁ ବସିଛି? ତୁ ମା ନୁହେଁ ବରଂ ଡାହାଣୀ ଅଟୁ, ଡାହାଣୀ, ଯାହାକୁ ଖାଲି ବଳି ଦେବା ଆସେ। ତୋ ପାଖରେ ମମତା ଆଉ ଭଲ ପାଇବାର ଗୋଟିଏ ବିନ୍ଦୁ ବି ନାହିଁ। ତୁ ମା ବୋଲାଇବାର ଯୋଗ୍ୟ ନୁହେଁ ପ୍ରିୟା।
ହଁ, ତୁମେ ପୁରାପୁରି ଠିକ କହିଲ। ମୁଁ ମା ନୁହେଁ, ମୁଁ ଡାହାଣୀ ଅଟେ, ଡାହାଣୀ, ଯିଏ ନିଜ ଜନ୍ମିତ ପିଲାର ବଳି ଦେଇ ଅମର ହୋଇଯିବ, ଯାହାକୁ ଅଟକେଇବାକୁ କେହି ନାହାନ୍ତି।
କିଛି ବି କରନି ପ୍ରିୟା। ତୋ କୋଳରେ ଯେଉଁ ପିଲା ଅଛି ସେ ଖାଲି ତୋର ନୁହେଁ ବରଂ ମୋର ବି ଅଟେ।
ମୁଁ ତୋର ଆଗରେ ହାତ ଯୋଡୁଛି, ମୋ ପୁଅ ବିଜୟକୁ ଛାଡ଼ିଦେ। ମୁଖିଆ ଏହା କହିବା ବେଳେ ହଠାତ୍ ଆକାଶରେ ଜୋରରେ ବିଜୁଳି ମାରିଲା ଆଉ ତାପରେ ଜୋରରେ ବର୍ଷା ଆରମ୍ଭ ହେଲା। କିନ୍ତୁ ବର୍ଷା ଟୋପାରେ ଯଜ୍ଞର ନିଆଁ ଆହୁରି ଜୋରରେ ଜଳିଲା। ଏହା କହିକରି ପ୍ରିୟା ଗୋଟିଏ ଝଟକାରେ ଖଣ୍ଡାରେ ବିଜୟର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲା ଆଉ ବିଜୟର ମୁଣ୍ଡ ସିଧା ନିଆଁରେ ଯାଇ ପଡ଼ିଲା। କିଛି ସମୟ ପରେ ସେହି ନିଆଁରୁ ବିଜୟର ଆତ୍ମା ବାହାରି ତା ମା ଭିତରେ ପ୍ରବେଶ କରିବାକୁ ଯିବାବେଳେ ମୁଖିଆ ସେହି ଖଣ୍ଡାରେ ନିଜର ପତ୍ନୀ ପ୍ରିୟାକୁ ମାରିଦେଲା ଆଉ ତାର ମୁଣ୍ଡ ବି ସେହି ନିଆଁରେ ଯାଇ ପଡ଼ିଲା।
ତାହେଲେ କଣ ଆପଣ ଆପଣଙ୍କ ପତ୍ନୀକୁ ମାରିଦେଲେ?
ହଁ, ମୁଁ ହିଁ ମୋ ପତ୍ନୀକୁ ମାରି ଦେଇଛି। ଆଉ ଏମିତିରେ ବି ସେ ମୋ ପତ୍ନୀ ନୁହେଁ, ଗୋଟେ ଡାହାଣୀ ହୋଇସାରିଥିଲା, ଯାହାକୁ ଖାଲି ତାର ଶକ୍ତି ମିଳିବା ବାକି ଥିଲା।
ତାହେଲେ ପୁଣି ଆପଣଙ୍କ ପୁଅ ବିଜୟର କଣ ହେଲା?
ସେ ମରିବା ପରେ ବି ତା ମାକୁ ଭଲ ପାଉଥିଲା। ସେଥିପାଇଁ ଏବେ ବି ତା ମାର ଶକ୍ତିକୁ ଫେରାଇ ଦେବା ପାଇଁ ପିଲାମାନଙ୍କୁ ନିଜର ବଶୀଭୂତ କରୁଛି ଆଉ ଆହୁତି ପାଇଁ ନିଜ ମା ପାଖକୁ ନେଇଯାଉଛି।
ବଶୀଭୂତ କରିକି? କିନ୍ତୁ ତା ପାଖରେ ଶକ୍ତି କେଉଁଠାରୁ ଆସିଲା?
ବିଜୟର ବଳି ପରେ ତାର ମା ବହୁତ ଶକ୍ତିଶାଳୀ ହୋଇଯାଇଥିଲା। ଆଉ ଯଦି ବିଜୟର ଶକ୍ତିଶାଳୀ ଆତ୍ମା ପ୍ରିୟାର ଶରୀରରେ ପ୍ରବେଶ କରିଥାନ୍ତା, ତାହେଲେ ସବୁ ଶକ୍ତି ତା ମାର ହୋଇଯାଇଥାନ୍ତା। କିନ୍ତୁ ମୁଁ ପୂର୍ବରୁ ହିଁ ତାକୁ ମାରି ଦେଇଥିଲି।
ତାହେଲେ କଣ ଆପଣଙ୍କ ପୁଅ ବିଜୟ ଏମିତି ଗାଁର ପିଲାମାନଙ୍କୁ ନିଜର ବଶୀଭୂତ କରି ନିଜ ମା ପ୍ରିୟା ପାଇଁ ଆହୁତି ଏକତ୍ରିତ କରୁଥିବ?
ନା, ଆଉ ଗୋଟେ ରାସ୍ତା ଅଛି, କିନ୍ତୁ ତାହା ବହୁତ ବିପଜ୍ଜନକ ଅଟେ।
କେମିତି ରାସ୍ତା ମତେ କୁହନ୍ତୁ। ମୁଁ ଚାହେଁନି ଆପଣଙ୍କ ପତ୍ନୀ ବିଜୟ ସହ ଯାହା କରିଛି ତା ଗାଁର ଆଉ କୌଣସି ପିଲା ସହ ହେଉ।
ଠିକ ଅଛି ଧ୍ରୁବ, ଯଦି ତୁମେ ଏହା ଚାହୁଁଛ ତାହେଲେ ମୋ କଥା ଧ୍ୟାନ ଦେଇ ଶୁଣ।
ତୁ ମତେ ପୋଷିଛୁ, ତୁ ମତେ ମାରିଲୁ, ତୁ ମତେ ପୋଷିଛୁ।
ବିଜୟ ବି ସବୁ ପିଲାଙ୍କୁ ନିଜ ମା ଆଗରେ ଆହୁତି ପାଇଁ ଠିଆ କରି ପୁନଶ୍ଚ ନିଆଁରେ ବିଲୀନ ହୋଇଗଲା। ଆଉ ବଶୀଭୂତ ପିଲାମାନେ ବି ଲାଇନରେ ଠିଆ ହୋଇ ପ୍ରିୟାର କୋଳକୁ ଯିବା ପାଇଁ ବିବ୍ରତ ହେଲେ।
ଆସ ପିଲାମାନେ ଆସ, ଦେଖ ତୁମର ମା ତମକୁ ଡାକୁଛି। ଆସ, ନିଜ ମାକୁ କଣ ଡର?
ପ୍ରିୟା ଡାକିବାରୁ ଗୋଟେ ପିଲା ପ୍ରିୟାର କୋଳରେ ଯାଇ ବସିଲା। ଆଉ ପ୍ରିୟା ବି ସେହି ପିଲା ସହ ତାହା କଲା ଯାହା ସେ ବିଜୟ ସହ କରିଥିଲା। ତାର ବେକ କାଟି ତା ମୁଣ୍ଡକୁ ଯଜ୍ଞ କୁଣ୍ଡରେ ପକାଇଦେଲା। ଆଉ ଏହା ମଧ୍ୟରେ ସୁଯୋଗର ଫାଇଦା ନେଇ ଧ୍ରୁବ ଲାଇନରେ ଠିଆ ହୋଇଗଲା। ଆଉ ପ୍ରିୟା ଡାକିବା କ୍ଷଣି ଧ୍ରୁବ ଯାଇ ତା କୋଳରେ ବସି ପଡ଼ିଲା।
ଓಂ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଜୟ। ହେ ମା, ମତେ ଅମର କରିଦେ। ମା, ମୋର ଆହୁତି ସ୍ୱୀକାର କର। ଆଜି ଏ ମୋ ପୁଅ ତୋର ଭୋକ ମେଣ୍ଟାଇବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଛି। ମା, ମୋର ଆହୁତି ସ୍ୱୀକାର କର ମା।
ପ୍ରିୟା କହିବା କ୍ଷଣି ନିଆଁ ହୁତୁ ହୁତୁ ହୋଇ ଜଳିଲା, ଆହୁରି ଜୋରେ ଜଳିଲା, ଯାହାକୁ ଇଶାରା ଭାବି ପ୍ରିୟା ନିଜର ଖଣ୍ଡା ଉଠାଇବାକୁ ଗଲାବେଳେ ଚକିତ ହୋଇଗଲା, କାରଣ ଖଣ୍ଡା ତା ଜାଗାରେ ନଥିଲା। ପ୍ରିୟାର ସନ୍ଦେହ ସିଧା କୋଳରେ ବସିଥିବା ପିଲା ଉପରେ ହେଲା। ପ୍ରିୟା କିଛି କରିବା ପୂର୍ବରୁ ଧ୍ରୁବ ତାର ଖଣ୍ଡାରେ ତାର ବେକ କାଟିଦେଲା। ପ୍ରିୟାର ମୁଣ୍ଡ ସିଧା ଯାଇ ଯଜ୍ଞକୁଣ୍ଡରେ ନିଆଁରେ ପଡ଼ିଲା। ଆଉ ଏପର୍ଯ୍ୟନ୍ତ ଯେତେ ପିଲାଙ୍କର ବଳି ଦିଆଯାଇଥିଲା, ସେ ସମସ୍ତ ପିଲାଙ୍କର ଆତ୍ମା ପବନରେ ଚତୁର୍ଦିଗକୁ ବିସ୍ତାରିତ ହୋଇଗଲେ, ଯାହାକୁ ଦେଖି ଧ୍ରୁବ ବି ସ୍ତମ୍ଭିତ ହୋଇଗଲା।
ମା, ଏବେ ତ ସବୁ ଠିକ ହେଇଗଲାଣି, ତାହେଲେ ବାପା ଆମ ସମସ୍ତଙ୍କୁ ସହର ଯିବାକୁ କଣ ପାଇଁ କହୁଛନ୍ତି? ବେଟା, ତୋର ଆଡମିସନ ସହରର ସ୍କୁଲରେ ହୋଇଯାଇଛି, ତେଣୁ ଏବେ ଆମେ ସମସ୍ତେ ସହରକୁ ଯିବା। ଚାଲ, ତୁ ବି ଜଲ୍ଦି ବାହାରି ପଡ, ଯିବା।
ଏତିକି କହି ମା ଆଇନାର ସାମ୍ନା ଦେଇ ଚାଲିଯାଏ।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।